ଶେଫାଳି ସୁନାକୁ କିଏ ଧମକ ଦେଉଛି କେସ୍ ଉଠେଇବାକୁ? ଶେଫାଳି କାନ୍ଦି କାନ୍ଦି ପୋଲିସକୁ କହିଲେ। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଶେଫାଳି ସୁନା ଯିଏ ହେଉଛନ୍ତି ହ୍ୟୁମାନ୍ଙ୍କର ମା। ଆଉ ଯେଉଁ ମା କେତେ ମନସ୍ତାପର ଥିବ, ଏ କଥା ସାରା ଓଡ଼ିଶାବାସୀ ଜାଣିଛନ୍ତି। ସ୍ୱାମୀ ଚାଲିଗଲେ, ଭାଇ ଚାଲିଗଲେ, ସାନ ପୁଅ ଚାଲିଗଲା, ତାପରେ ହ୍ୟୁମାନ୍ ଚାଲିଗଲେ, ସାରା ନିଃସ୍ୱ ହେଇଗଲେ ଶେଫାଳି ସୁନା। ଦର୍ଶକ ବନ୍ଧୁ, ଥରେ ଆପଣ ଭାବି ଦେଖନ୍ତୁ, ଜଣେ ଲୋକର କେହି ନାହିଁ, ଆହା କହିବାକୁ କେହି ନାହିଁ। ଯଦି ସେ ପୋଲିସ ପାଖରେ 9 ଜଣଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି, ଅର୍ପିତା ନାଁରେ ଦେଇଛନ୍ତି, ନିଜର ଖାସ୍ ବୋହୂ ଶ୍ରେୟାଙ୍କ ନାଁରେ ଦେଇଛନ୍ତି, ଦିନେଶ ନାଁରେ ଦେଇଛନ୍ତି, ପପୁ ନାଁରେ ଦେଇଛନ୍ତି, ଏମିତି ବହୁତ ସାରି ଲୋକଙ୍କ ନାଁରେ ଦେଇଛନ୍ତି। ଆଉ ଯେଉଁମାନେ କି ତାଙ୍କ ପୁଅକୁ ମାନେ ବ୍ଲାକମେଲିଂ କରିଛନ୍ତି ଆଉ ଟଙ୍କା ହଡ଼ପ କରିଛନ୍ତି। ଆଉ ଏସବୁ କଥାର ଟିକିନିଖି ତଦନ୍ତ କରୁଛନ୍ତି ମର୍କତନଗର ପୋଲିସ, କଟକ କମିଶନର ପୋଲିସ। କିନ୍ତୁ ଏବେ ଦେଖାଦେଇଛି, ଯାହା ଆମେ ସୂତ୍ରରୁ ଜାଣୁଛେ, ଯାହା ସୋସିଆଲ ମିଡ଼ିଆରୁ ଜାଣୁଛେ, ତାଙ୍କ ମାଆକୁ ଧମକ ଆସୁଛି, ଆପଣ ଯଦି କେସ୍ ନ ଉଠେଇବେ ଆପଣଙ୍କୁ ଜୀବନରୁ ମାରିଦେବୁ, ଆପଣ କଟକ ଆସିପାରିବେନି, ଆପଣ ସେ ଟିଟଲାଗଡ଼ରେ ରହିବେ। ଏ ପ୍ରକାର ଧମକ ଆସୁଛି ଏଇଥିପାଇଁ ଯେ କି ଯଦି କ୍ରିମିନାଲ ଯେଉଁମାନେ କ୍ରାଇମ୍ କରିଛନ୍ତି ସେମାନେ ଜାଣି ସାରିଲେଣି ଆମକୁ ଚାରି କାନ୍ଥରେ ଜୀବନ ସାରା ରହିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସେଇମାନଙ୍କ କଥା। ଆଉ ଯେଉଁମାନେ ହ୍ୟୁମାନ୍କୁ ଜିଇଁ ଥାଉଁ ଥାଉଁ ମାରିଦେଲେ, ବିଷ ଦେଇଛନ୍ତି, ମଦ ଦେଇଛନ୍ତି, ଏମିତି ବହୁତ ସାରି ଘଟଣା କରି ଚକ୍ରାନ୍ତ କରି ହ୍ୟୁମାନ୍କୁ ଫସେଇଛନ୍ତି ଏବଂ ଶେଷରେ ଜୀବନରୁ ମାରିଦେଲେ। ଦର୍ଶକ ବନ୍ଧୁ, ବେଳେବେଳେ ଏମିତି କଥା ଆଉ ଏମିତି ବାର୍ତ୍ତା ମନକୁ ଆସିଥାଏ, ଆମମାନେ ବିମୋହିତ ହେଇଥାଉ। ଆଉ ସବୁଠୁ ବଡ଼ କଥା ହେଲା, ସତ କେବେ ଲୁଚି ରହେ ନା, ଆଉ ସତ ହେଉଛି ଚିରନ୍ତନ ସତ୍ୟ। ଆମେ ଆଶା କରୁଛେ ନିଶ୍ଚିତ ଭାବରେ ପୋଲିସ ତାର ସଫଳତାରେ ପହଞ୍ଚିବ। ଆଉ ସବୁଠୁ ବଡ଼ କଥା ହେଲା, ସେମାନଙ୍କୁ କାହିଁକି ଧମକ ଦିଆଯାଉଛି? ଥରେ ନିଜ ବିବେକକୁ ପଚାରିବା ଦରକାର, ଥରେ ନିଜକୁ ବୁଝିବା ଦରକାର, ନିଜକୁ ଥରେ ପ୍ରଶ୍ନ କରିବା ଦରକାର। କଥା ହେଉଛି, ଶେଫାଳି ସୁନା ତାଙ୍କର କେହି ନାହିଁ, ଏଇଟା ଏମାନେ ସବୁ ଜାଣିସାରିଛନ୍ତି। ତାଙ୍କ ସପକ୍ଷରେ କିନ୍ତୁ ସାରା ଓଡ଼ିଶାବାସୀ 4.5 କୋଟି ଲୋକ ଅଛନ୍ତି। ତାଙ୍କ ସପକ୍ଷରେ ଅଛନ୍ତି ଓଡ଼ିଶାର ନେତା, ଓଡ଼ିଶାର ଅଭିନେତା ଏବଂ କଳାକାର ସଂଘ। ଅନୁଭବ ମହାନ୍ତି ମଧ୍ୟ କଥା ଦେଇଛନ୍ତି, ନିଶ୍ଚିତ ଭାବରେ ଏ କଥାର ଖୁଲାସା ହେବ, ନିଶ୍ଚିତ ଭାବରେ ତଦନ୍ତ ତା ବାଟରେ ଯିବ। ଦର୍ଶକ ବନ୍ଧୁ, ବହୁତ ସମୟରେ ବହୁତ କଥା ଯେତେବେଳେ ଆମେ ଭାବୁ, କିନ୍ତୁ ମନ ଭିତରେ ବହୁତ କୁହକୁ ଆମେ ରଖେଇ ପାରୁନାହୁଁ। କିନ୍ତୁ ଆମେ ବିଶ୍ୱାସ କରିବା ସେଇ ପରମେଶ୍ୱରଙ୍କୁ, ଆମେ ବିଶ୍ୱାସ କରିବା ସେଇ ଆରାଧ୍ୟ ଠାକୁରଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ, ଯେ ମହାପ୍ରଭୁ ଏ କଥାର ତଦନ୍ତ ହଉ, ଦୋଷୀ କି ଦଣ୍ଡ ମିଳୁ। Bureau report, Grand Digital Life.